ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ତାର ଅଫିସିଆଲ୍ ୱେବସାଇଟ୍। ତ ଏଥିରେ ଯଦି ଆମେ ଦେଖିବା, ଦୁଇଟି ନୂଆ ରୁଲ୍ ଆସିଛି ଦୁଇଟି ଡିଫରେଣ୍ଟ ଏକ୍ଜାମ୍ ପାଇଁ। ପ୍ରଥମ ରୁଲ୍ଟି ଦେଖିନିଅନ୍ତୁ, ଏଥିରେ ରହିଛି କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ବା CPGL। Okay, ତ ଏହା ପାଇଁ କ'ଣ ତାର ନୂଆ ରୁଲ୍ ରହିଛି, ତାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ଆଉ ଏଥିରେ କେଉଁ କେଉଁ ସବୁ ଡିପାର୍ଟମେଣ୍ଟକୁ ଇନକ୍ଲୁଡ଼ କରାଯାଇଛି, ତ ସେ ଉପରେ ବି ନୋଟିସ୍, ଗୋଟେ ଡିଟେଲ୍ସ ନୋଟିସ୍ ଏଥିରେ ଦିଆଯାଇଛି। ତାପରେ ଦେଖନ୍ତୁ, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଏଇ ରିକ୍ରୁଟମେଣ୍ଟ ଯେଉଁ ହେବ, ତ ଏଥିରେ ଏକ୍ଜାମ୍ରେ କ'ଣ କ'ଣ ସବୁ ଆପଣଙ୍କର ଡିଟେଲ୍ସ ରହିଛି, ସେସବୁ ଆମେ ଦେଖିବା। ଓକେ, ତାର ଏଲିଜିବିଲିଟି କ୍ରାଇଟେରିଆ ହେଉ, ସିଲାବସ୍ ହେଉ, ତା ସହିତ ତାର ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ, ତ ଏଇସବୁ ବି ଆମେ ଏଥିରେ ଦେଖିବା ପାଇଁ ଯାଉଛେ। ତ ଏହାକୁ ଅଲରେଡ଼ି ଡାଉନଲୋଡ଼ ମୁଁ କରିସାରିଛି। ପ୍ରଥମେ ଆମେ ଦେଖିନେବା ଏଇ ଯେଉଁ ଟେକ୍ନିକାଲ ସର୍ଭିସ୍ ପାଇଁ। ଓକେ, ତ ଟେକ୍ନିକାଲ ସର୍ଭିସ୍ ପାଇଁ ଏଥିରେ ଡିଟେଲ୍ସ ଦିଆହେଇଛି ସବୁକିଛି। ତ ଆମେ ମେନ୍ ଜିନିଷ ଗୁଡ଼ିକ ଦେଖିବା। ତ ପ୍ରଥମ ଜିନିଷ ଆସୁଛି, ଏଥିରେ କେଉଁ କେଉଁ ସବୁ ପୋଷ୍ଟ ଗୁଡ଼ିକୁ ଏଥିରେ ଇନକ୍ଲୁଡ଼ କରାଯାଇଛି ଏଇ ଯେଉଁ ଆପଣଙ୍କର ଟେକ୍ନିକାଲ ଏକ୍ଜାମ୍ ହେବ। ଓକେ, ଦେଖିନିଅନ୍ତୁ, ପ୍ରଥମେ ତ ରହିଛି ଜୁନିୟର ଇଞ୍ଜିନିୟର, ସିଭିଲ୍ ପିଲାମାନଙ୍କ ପାଇଁ ରହିଛି ଏହା। ଦେନ୍ ଏଥିରେ Assistant Training Officer under the Director Technical, ଏହା ପାଇଁ ଏଥିରେ ଏଟାକୁ ବି ଇନକ୍ଲୁଡ଼ କରାଯାଇଛି। ଦେନ୍ ଏଥିରେ ଯେଉଁ ଜେଇ ଇଲେକ୍ଟ୍ରିକାଲ, ଏଇ ପୋଷ୍ଟ ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ଦେନ୍ ଏଥିରେ ଜୁନିୟର ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କର ମେକାନିକାଲ ପାଇଁ, ଓକେ, ତ ଏହାକୁ ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ତା ସହିତ ଏଥିରେ ଯେଉଁ ଜୁନିୟର MVI, okay, ତ ଏଟାକୁ ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ଦେନ୍ ଏଥିରେ ଯଦି ଦେଖାଯାଏ ଜୁନିୟର ମାଇନିଂ ଅଫିସର, ତ ୟାକୁ ବି ଏଥିରେ ଇନକ୍ଲୁଡ଼ କରାଯାଇଛି। ତ ଆପଣ ଜାଣିଥିବେ କି ନାହିଁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏସବୁ ପୋଷ୍ଟ ଗୁଡ଼ିକ ହେଲା ଗ୍ରୁପ୍ ବି ପୋଷ୍ଟ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସରେ ମୁଁ କହିଦେଲି କେଉଁ କେଉଁ ସବୁ ପୋଷ୍ଟ ଗୁଡ଼ିକ ଏଇ ଏକ୍ଜାମ୍ ପାଇଁ ଇନକ୍ଲୁଡ଼ କରାଯାଇଛି ଟେକ୍ନିକାଲ ସର୍ଭିସରେ। ତାପରେ ମେନ୍ ପଏଣ୍ଟ ଯଦି ଦେଖାଯାଏ କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଏଥିରେ ମେନ୍ ଜିନିଷ। ଓକେ, ପୂର୍ବରୁ ଯେମିତି ରହିଥିଲା, ଡିପ୍ଲୋମା ପିଲା ଏହା ପାଇଁ ସବୁ ଏଲିଜିବୁଲ୍ ରହିବେ। ଓକେ, ତା ସହିତ ଏଥିରେ ଯେମିତି ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, ଏକଥା କୁହାଯାଇଛି। ଆଉ କିଛି ଯେମିତି ଓଡ଼ିଆ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ଏଇ ଟାଇପ୍ର ରହିଛି। ଓଡ଼ିଆ ସବଜେକ୍ଟ ଏଥିରେ କମ୍ପଲସରି ରହିଛି। ଓକେ, ତ ଏଇ କଥା ଏଥିରେ କୁହାଯାଇଛି। ତ ଏହାକୁ ମୁଁ ଏତେ ଏଲାବୋରେଟ୍ କରୁନି, ଆପଣ ତାହା ଦେଖିନିଅନ୍ତୁ। ତାପରେ ନେକ୍ସଟ ଅଛି ଏଥିରେ ହୋଲ୍ଡିଂ ଅଫ୍ ଏକ୍ଜାମିନେସନ୍। ତ ଏଇଟା ଦେଖନ୍ତୁ, ଏଥିରେ ଭଲ ଭାବରେ କୁହାଯାଇଛି କି the advertisement for examination shall usually be issued once year। ତ ପ୍ରତ୍ୟେକ ବର୍ଷ ଆପଣଙ୍କର ଏଥିରେ କେତେ କ'ଣ ଭେକେନ୍ସି ଆସୁଛି, ତ ସେଇଟା ନୋଟିଫାଏ କରାଯିବ। ଓକେ, ତାପରେ ପ୍ରତ୍ୟେକ ବର୍ଷ ଏଇ ଏକ୍ଜାମ୍ ହେବ, ଏଇ ମାନେ ଏହା ହିଁ ଏଥିରେ ମେନସନ୍ କରାଯାଇଛି। ଆଉ ନେକ୍ସଟ ପଏଣ୍ଟ, ଯେଉଁଟାକି ମେନ୍ ପଏଣ୍ଟ କ'ଣ ରହିଛି ଦେଖିନିଅନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଏଥିରେ ଏକ୍ଜାମିନେସନ୍ର ସ୍କିମ୍ କ'ଣ ରହିବ, ତାପରେ ସିଲାବସ୍ କ'ଣ ରହିବ ଏ ଟେକ୍ନିକାଲ୍ ପାଇଁ, ତ ତାକୁ ବି ଆମେ ନଜର ପକାଇବା। ଓକେ, ଷ୍ଟେଜ୍ ୱାନ୍ରେ ଦେଖିନିଅନ୍ତୁ, ଏଥିରେ ରହିଛି 150ର ଏଥିରେ ଗୋଟେ ପ୍ରିଲିମିନାରୀ ରିଟିନ୍ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ, ଏଇ କଥା କୁହାଯାଇଛି। ଆଉ ଏସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। ତ ତାର ସିଲାବସ୍ ଯଦି ଆମେ ଦେଖିବା, ଓକେ, ତ ସିଲାବସ୍ଟି ଆମେ ଦେଖିବା ପ୍ରଥମେ, ତାପରେ ମେନ୍ ଆଉ ଏଥିରେ ସାର୍ଟିଫିକେଟ୍ ଭେରିଫିକେସନ୍ ବି ରହିବ। ତ ଯଦି ଆମେ ପ୍ରଥମେ ପ୍ରିଲିମିନାରୀଟା ଦେଖିଦେବା, ତ ଚାଲନ୍ତୁ ପ୍ରିଲିମିନାରୀଟା ଦେଖିଦେବା, ଏଥିରେ କ'ଣ କୁହାଯାଇଛି, ପ୍ରିଲିମିନାରୀଟି କ'ଣ ହେବ। ଏଥିରେ ଦେଖିନିଅନ୍ତୁ, ପ୍ରଥମ ଜିନିଷ ହେଲା କି ସିଲାବସ୍ କ'ଣ ରହିବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ତ ଏଥିରେ 150 ମାର୍କର ଆପଣଙ୍କର ଫୁଲ୍ ଟେଷ୍ଟ ହେବ ଏଥିରେ। ଓକେ, ପ୍ରିଲିମିନାରୀଟା। ତ ଏଥିରେ ଏରିଥମେଟିକ୍ ରହିବ ବା ମ୍ୟାଥ୍ ରହିବ, 10th standard ରହିବ। ତା ସହିତ ଏଥିରେ ସେକେଣ୍ଡ ରହିଛି ଡାଟା ଇଣ୍ଟରପ୍ରିଟେସନ୍ ରହିବ। ତ ଏଇଟା ବି 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ, ଯେଉଁଗୁଡ଼ିକ ସବୁ ଚାର୍ଟ ଦେବ ସିଏ ଆପଣଙ୍କୁ, ଗ୍ରାଫ୍ ଦେବ। ଓକେ, ତାପରେ ଟେବୁଲ୍, ଡାଟା ସଫିସିଏନ୍ସି ଏଇସବୁ ଟାଇପ୍ର ଦେବ। ଆପଣ ଜାଣିଛନ୍ତି, ଏଇଭଳିଆ ଡାଟା ଦେଇଥିବ ଏଇଭଳିଆ। ଓକେ, ତାପରେ ସେଥିରେ କିଛି ଡାଟା ଦେଇଥିବ, ଦେନ୍ ସେଥିରୁ କିଛି କ୍ୱେଶ୍ଚନ୍ ପଚାରିବେ ସେମାନେ। ଏଇଟା ହେଇପାରେ କିମ୍ବା ଚାର୍ଟ ଦେଇଦେବ, ଗ୍ରାଫ୍ ଦେଇଦେବ, ଚାର୍ଟ। ଓକେ, ଚାର୍ଟ ଆପଣ ଜାଣିଛନ୍ତି। ଓକେ, ଏଇଭଳିଆ ଦେଇଦେବ, ଏଇଭଳିଆ ଦେଇଦେବ କିଛି। ଓକେ, ତ ତାପରେ ସେଥିରୁ କିଛି କ୍ୱେଶ୍ଚନ୍ ପଚାରିବ। ଏଇଟା ଆମେ ନର୍ମାଲି କୌଣସି ରିଜନିଂର ଗୋଟେ ପାର୍ଟ ବୋଲି ଭାବିଥାଉ ଡାଟା ଇଣ୍ଟରପ୍ରିଟେସନ୍କୁ। ନେକ୍ସଟ ହେଲା ଏଥିରେ ଆପଣଙ୍କର logical reasoning and analytical ability, general mental ability, ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏଇଟା ଟୋଟାଲି ମାନେ ଆପଣଙ୍କର ରିଜନିଂ ପାର୍ଟରୁ ହିଁ ଆସୁଛି କ୍ୱେଶ୍ଚନ୍। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା current events of national and international importance। ତ ଏଥିରେ ଆପଣଙ୍କର କରେଣ୍ଟ ମାନେ କରେଣ୍ଟ ଆଫେୟାର୍ସ ରହିବ। ଓକେ, ତ ଇଏ ମନେ ରଖନ୍ତୁ ଆପଣ। ତା ସହିତ ଏଥିରେ ନେକ୍ସଟ ରହିବ ଏଥିରେ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତ ଏଥିରେ କମ୍ପ୍ୟୁଟରରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ତ ତାପରେ କେହି ପଚାରିବେ, ମନେ କରନ୍ତୁ ଏଥିରେ ଇଂଲିଶରୁ କ୍ୱେଶ୍ଚନ୍ ଆସିବ କି ଓଡ଼ିଆରୁ ଆସିବ କି କିମ୍ବା ଜିକେ କିମ୍ବା ହିଷ୍ଟ୍ରି, ଜିଓଗ୍ରାଫି, ତ ଏଗୁଡ଼ିକରୁ କୌଣସି ସବଜେକ୍ଟରୁ ଆସିବ ନାହିଁ। ଓକେ, ଇଂଲିଶରୁ ଆସିବନି କିମ୍ବା ଓଡ଼ିଆରୁ ବି ଆସିବନି, ଜିକେ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁରୁ ବି ଆସିବ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ, ତ ତାଙ୍କର ଜିକେ ବହୁତ ୱିକ୍ ରହିଥାଏ, ତ ଜିକେ ଆସିବନି। ଓକେ, ଇଂଲିଶ, ଓଡ଼ିଆ କିଛି ବି ଆସିବନି। ବଟ୍ ମେନ୍ ପଏଣ୍ଟ ଏଥିରେ କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଇଏ ଥିଲା ପ୍ରଥମ ଯେଉଁ ପ୍ରିଲିମିନାରୀ ହେବ 150 ମାର୍କର। ନେକ୍ସଟ ହେଲା ଏଥିରେ ଦେଖନ୍ତୁ, ଯେଉଁ ମେନ୍ ଆପଣଙ୍କର ଏକ୍ଜାମ୍ ହେବ, ଓକେ, ତ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ଏକ୍ଜାମ୍ଟି ହେବ, ତ ଏଥିରେ 200 ମାର୍କର ଆପଣଙ୍କର MCQ ରହିବ। ବଟ୍ ଏହାର କୌଣସି ସିଲାବସ୍ ଏଥିରେ ଦିଆଯାଏ ନାହିଁ। ତ ସେଇଟା ଆପଣଙ୍କର ଅଥରିଟି ବା ଯେଉଁ ଡିପାର୍ଟମେଣ୍ଟରୁ ସେ ପୋଷ୍ଟଟି ରହିଛି, ତ ସେମାନେ ବାହାର କରିବେ। ଯେମିତି ମନେ କରନ୍ତୁ ସିଭିଲ୍, ତ ସିଭିଲ୍ରୁ ଆପଣଙ୍କର 200 ମାର୍କ ରହିଲା, ଓକେ। କିମ୍ବା ମନେ କରନ୍ତୁ ଇଲେକ୍ଟ୍ରିକାଲ, ତ ଇଲେକ୍ଟ୍ରିକାଲରୁ 200 ମାର୍କ ରହିବ। ତ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତ ସେଇ ପୋଷ୍ଟ ପାଇଁ ଆପଣଙ୍କୁ ରେଡ଼ି ହେବା ପାଇଁ ପଡ଼ିବ, ଯେଉଁଥିରେ କି ସେକେଣ୍ଡ ଷ୍ଟେଜ୍ରେ 200 ମାର୍କରୁ ଆସିବ ଆପଣଙ୍କ ପାଇଁ ଟେକ୍ନିକାଲର କ୍ୱେଶ୍ଚନ୍। ତ ଇଏ ଥିଲା ସେକେଣ୍ଡ ଷ୍ଟେଜ୍। ତ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର କ'ଣ ହେବ ନା ଏଥିରେ ଭେରିଫିକେସନ୍ ହେବ, ଓକେ। ତ ଦୁଇଥର ଏକ୍ଜାମ୍ ହେବ ଆପଣଙ୍କ ପାଇଁ ଆଣ୍ଡ ଲାଷ୍ଟରେ ଆପଣଙ୍କର କ'ଣ ହେବ ଏଥିରେ, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଏଥିରେ ମନେ ରଖନ୍ତୁ, କୌଣସି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ନାହିଁ କିମ୍ବା କୌଣସି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ନାହିଁ ଏହା ପାଇଁ। ତ ଏଇ କଥା ଏଥିରେ ଭଲ ଭାବରେ କୁହାଯାଇଛି ଆପଣମାନଙ୍କୁ, ଓକେ। ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। ଏଥିରେ କୁହାଯାଇଛି କି ଯେଉଁ ଆପଣଙ୍କର ପ୍ରିଲିମିନାରୀରେ ଯେଉଁ ସିଲାବସ୍ଟି ରହିଛି, ଓକେ, ତ ତା ପାଇଁ ସିଏ ଆପଣଙ୍କର କିଛି ରିଭାଇଜ୍ ବି କରିପାରନ୍ତି କିମ୍ବା ତାକୁ ଆଉ ଥରେ ଭଲ ଭାବରେ ଏଲାବୋରେଟ୍ କରିକି ଆପଣଙ୍କୁ ଯେଉଁ ରିକ୍ୱାରମେଣ୍ଟ ଆସିବ, ସେଥିରେ ସିଏ ଆପଣଙ୍କୁ ମାନେ ଏଲାବୋରେଟ୍ କରିକି, ଓକେ, କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତ ସେ କଥା ବି ସିଏ ଆପଣଙ୍କୁ ମେନସନ୍ କରିବେ, ଓକେ। ତା ସହିତ ସେଥିରେ କିଛି ଅପଡ଼େଟ୍ ବି କରିପାରନ୍ତି, ଏ କଥା କୁହାଯାଇଛି ଆମକୁ। ନେକ୍ସଟ ହେଲା ଏଥିରେ ଦେଖନ୍ତୁ 0.25। ତ ଇଏ ହେଲା ଆପଣଙ୍କର ନେଗେଟିଭ୍ ମାର୍କିଂ। ତ ୟାକୁ ମନେ ରଖି ଆପଣ ଯିବେ। ତାପରେ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। ଏଥିରେ ଯେଉଁ ଆପଣଙ୍କର ପ୍ରିଲିମିନାରୀ ହେବ, ତ ପ୍ରିଲିମିନାରୀଟା ଓନ୍ଲି କ୍ୱାଲିଫାଇଂ ନେଚର୍ ରହିବ। ତ ସେଥିରେ ଗୋଟେ ଆପଣଙ୍କର fix qualifying, minimum qualifying ସିଏ ଆପଣଙ୍କୁ କଟ୍ ଅଫ୍ ଦେବେ। ତ ସେଇ କଟ୍ ଅଫ୍ଟିକୁ ଆପଣଙ୍କୁ କ୍ଲିୟର୍ କରିବା ପାଇଁ ପଡ଼ିବ, ଓକେ। ତ ସେଇଟା ଯିଏ କ୍ଲିୟର୍ କରିବ, ତ ତାପରେ ଯେତେ ପୋଷ୍ଟ ଥିବ, ତ ସେଇ ପୋଷ୍ଟର ଏଥିରେ 5 ଟାଇମ୍ସ, ଦେଖନ୍ତୁ, minimum 5 times number of vacancy shall be called for main written exam। ତ ପ୍ରିଲିମିନାରୀରେ ଯେଉଁମାନେ ବି କ୍ଲିୟର୍ କରିବେ, ତ ତାପରେ ଯେଉଁ ମେନ୍ ପାଇଁ ତାଙ୍କୁ ଡକାଯିବ, ତ ସେ ମେନ୍ର ଭେକେନ୍ସିରେ ଯେତେ ମାନେ ଭେକେନ୍ସିର ନମ୍ବର ଯେତେ ଥିବ, ତ ଇଣ୍ଟୁ 5 କରିକି ସେମାନେ ମେନ୍ ପାଇଁ ଡାକିବେ। ଆଉ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଇଟା ମେନ୍ର ମାର୍କକୁ ହିଁ ଦେଖିକି ଦିଆଯିବ। ପ୍ରିଲିମିନାରୀ ସେଥିରେ କିଛି କାମ ଆସିବନି। ତ ପ୍ରିଲିମିନାରୀଟା ଓନ୍ଲି ଫର୍ କ୍ୱାଲିଫାଇଂ ନେଚର୍, ବୁଝିପାରିଲେ? ସେଥିରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ ବା କ୍ୱାଲିଫାଇଂ କଟ୍ ଅଫ୍ ରହିବ, ତ ଯେଉଁଟାକି ପ୍ରିଲିମିନାରୀ ପାଇଁ। ତା ସହିତ ଆଉ ମେନ୍ରେ ବି ସେମାନେ ଗୋଟେ କଟ୍ ଅଫ୍ ରଖିପାରନ୍ତି କି ଏତିକି ନିହାତି ରଖିବା ପାଇଁ ପଡ଼ିବ, ବଟ୍ ଏଇଟା ଫିକ୍ସ ନୁହେଁ। ଏଇଟା ସେମାନେ ରଖିପାରନ୍ତି, ନ ରଖିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପ୍ରିଲିମିନାରୀରେ ନିହାତି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ, ସେଇଟା ଆପଣଙ୍କୁ ନିହାତି କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଓକେ। ତା ସହିତ ଦେଖନ୍ତୁ, ଏ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ, ଯେଉଁଟାକି ଏଇଟା ଡିପେଣ୍ଡ କରେ UR କିମ୍ବା SC, ST, SEBC ଏମାନଙ୍କ ଉପରେ ଡିପେଣ୍ଡ କରିବ। ତ ଏଇଟା may fix different minimum qualifying for different category କଥା କୁହାଯାଇଛି। ତ ସେଇଟା ସେମାନେ ଫିକ୍ସ କରିପାରନ୍ତି, ନ କରିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ ଏଇଟା। ଏଇ କଥା ହିଁ କୁହାଯାଇଛି। ଆଉ ତାପରେ ଯେଉଁ ଆପଣଙ୍କର ଏଥିରେ ଲାଷ୍ଟ ପଏଣ୍ଟରେ କ'ଣ କୁହାଯାଇଛି ନା ଏଇଟା ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ ବା ଟେକ୍ନିକାଲ୍ ଏକ୍ଜାମ୍ ହେବ, ତ ସେଇଥିରେ ହିଁ ଏଇଟା ଡିସାଇଡ଼୍ ହେବ, ଓକେ। ଆଉ ପ୍ରିଲିମିନାରୀ ଏଇଟା ଓନ୍ଲି ଫର୍ କ୍ୱାଲିଫାଇଂ ନେଚର୍। ଯଦି ଏବେ ଆମେ ଦେଖିଥିବା କି କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍, ତ ଏହା ପାଇଁ କ'ଣ କ'ଣ ସବୁ ତା'ର ଡିଟେଲ୍ସ ରହିଛି, ଆମେ ଟିକେ ଚେକ୍ କରିଦେବା, ଓକେ। ତ ଚାଲନ୍ତୁ, କେଉଁ କେଉଁ ସବୁ ଡିପାର୍ଟମେଣ୍ଟରୁ ପୋଷ୍ଟ ଏଥିରେ ଇନକ୍ଲୁଡ଼ କରାଯାଇଛି। ତ ପ୍ରଥମେ ଦେଖିନିଅନ୍ତୁ, ଯେଉଁ ଡିପାର୍ଟମେଣ୍ଟ ବା ପୋଷ୍ଟ ରହିଛି, ଏଥିରେ ଆସିଷ୍ଟାଣ୍ଟ କ୍ୟୁରେଟର ରହିଛି। ତ ଇଏ କେଉଁ ଡିପାର୍ଟମେଣ୍ଟ ରହୁଛି ଦେଖିନିଅନ୍ତୁ, କଟେଜ୍ ଇଣ୍ଡଷ୍ଟ୍ରି ରହୁଛି, okay, handicraft and cottage industry। ତାପରେ ନେକ୍ସଟ ହେଲା ଏଥିରେ ଆସିଷ୍ଟାଣ୍ଟ କନଜରଭେଟର ଯେଉଁ ରହିଛି, ଏଟା ବି ସେଇ handicraft and cottage industry। ତ ଏଥିରେ ପ୍ରାୟତଃ ମ୍ୟାକ୍ସିମମ୍ ଯେଉଁ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ କଟେଜ୍ ଇଣ୍ଡଷ୍ଟ୍ରି ରହିଛି, ଓକେ। ଆସିଷ୍ଟାଣ୍ଟ ମ୍ୟାନେଜର, ଇଏ ବି ସେଇ ମାନେ ସେଇ ସେମ୍ ତାର ଡିପାର୍ଟମେଣ୍ଟ ରହିଛି। ଦେନ୍ ଏଥିରେ ଦେଖିନିଅନ୍ତୁ, Assistant Librarian under the GA and PG, ଏସବୁ ରହିଛି, ଦେଖିନିଅନ୍ତୁ ଆପଣମାନେ। ତାପରେ ନେକ୍ସଟ ହେଲା ଏଥିରେ Research Assistant under the Director, ଇଏ ବି ସବୁ ଇଏ ବି ଦେଖିନିଅନ୍ତୁ। District Culture Officer under the Odia Language Literature, ଏସବୁ ରହିଲା, ଠିକ୍ ଅଛି। ତ ତାପରେ ନେକ୍ସଟ ହେଲା ଏଥିରେ Assistant Scientist Officer in State, ଇଏ ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଏଥିରେ ରହିଛି Teacher Educator under the Director of Teacher Education SCERT, ଏସବୁ ରହିଛି ଆପଣମାନଙ୍କ ପାଇଁ। ତାର ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ବି କୁହାଯାଇନି, ଓକେ, ଡିଟେଲ୍ସରେ, ବଟ୍ ଏଇଟା ମୋଷ୍ଟଲି PG ପିଲାଙ୍କ ପାଇଁ ରହିଥାଏ। ତ ଏବେ ଆମେ ଦେଖିଦେବା କି ଆଉ କ'ଣ ଏଥିରେ ଡିଟେଲ୍ସ ରହିଛି କିମ୍ବା ତା'ର ଏକ୍ଜାମ୍ କ'ଣ କ'ଣ ସବୁ ହେବ ଏଥିରେ, ଓକେ। ତ ଏଥିରେ ବି ସେଇ ଦେଖନ୍ତୁ, ତିନୋଟି ଷ୍ଟେଜ୍ରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବ। ତ ପ୍ରଥମ ଜିନିଷ ହେଲା ଏଥିରେ ସେଇ ପ୍ରିଲିମିନାରୀ, ପ୍ରଥମେ ତ ପ୍ରିଲିମିନାରୀ ହେବ, ଓକେ, 150 ମାର୍କର ରହିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ମେନ୍ ଏକ୍ଜାମ୍ ହେବ ଆପଣଙ୍କ ପାଇଁ, ସେଇଟା 200 ମାର୍କର ହେବ, ଏଇ କଥା ହିଁ ଆମକୁ କୁହାଯାଇଛି। କିଛି କିଛି ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ହେବ, ଏକଥା ହିଁ କୁହାଯାଇଛି। ଦେନ୍ ଆପଣଙ୍କ ପାଇଁ ଆଉ କ'ଣ ରହିଛି? ତାପରେ ନେକ୍ସଟ ଷ୍ଟେଜ୍ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଏଥିରେ ରହିବ। ଦେନ୍ ଏଥିରେ ଆଉ ଗୋଟେ ବଡ଼ ପଏଣ୍ଟ ହେଲା ନେଗେଟିଭ୍ ମାର୍କିଂ ରହିଛି ଆପଣଙ୍କ ପାଇଁ, ଓକେ। ତ ଏବେ ଯଦି ଆମେ ଦେଖିଦେବା କି ଆପଣଙ୍କର ଯେଉଁ ସିଲାବସ୍ରେ କ'ଣ କ'ଣ ସବୁ ରହିଛି, ତ ଦେଖାଯାଏ ଯଦି ପ୍ରଥମ ଜିନିଷ ଯେଉଁ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ହେବ 150 ମାର୍କର, ତ ତେବେ ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ରହିବ, ଓକେ, ଯେଉଁଟାକି ପ୍ୟାସେଜ୍ ରହିବ ସେଥିରେ 10th ଷ୍ଟାଣ୍ଡାର୍ଡ଼ର। ଦେନ୍ ଏଥିରେ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ରହିବ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ର। ତ ତେବେ ଏସବୁ ପ୍ୟାସେଜ୍ ଆସିବ ଆପଣଙ୍କ ପାଇଁ। ତାପରେ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ପାଇଁ କ'ଣ ରହିବ? ଏରିଥମେଟିକ୍। ଦେନ୍ ଏଥିରେ ସେଇ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ରହିବ ଆପଣଙ୍କ ପାଇଁ। ମୁଁ ଅଲରେଡ଼ି ଏଇଟା କହିସାରିଛି ଆପଣଙ୍କୁ କ'ଣ କ'ଣ ସବୁ ରହିବ। ଦେନ୍ ଦେଖନ୍ତୁ, ରିଜନିଂ ରହିବ। ଏସବୁ ଦେଖିନିଅନ୍ତୁ, ଅଲରେଡ଼ି ଆମେ ଦେଖିସାରିଛୁ। ବଟ୍ ଏଥିରେ ଜେନେରାଲ୍ ଷ୍ଟଡ଼ିଜ୍ ବି ରହିବ, ଓକେ, ମନେ ରହିଲା? ଯେମିତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଲା, ଇଣ୍ଡିଆନ୍ ଇକୋନୋମି। ଏଇଟା ଟେକ୍ନିକାଲ୍ ପାଇଁ ଜେନେରାଲ୍ ଷ୍ଟଡ଼ିଜ୍ ନଥିଲା, ବଟ୍ ଏଥିରେ ଇନକ୍ଲୁଡ଼ କରାଯାଇଛି ଆପଣଙ୍କ ପାଇଁ। ଇଣ୍ଡିଆନ୍ ୱାର୍ଲଡ଼ ଜିଓଗ୍ରାଫି ରହିବ, ଓକେ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହିବ, ତାପରେ ଓଡ଼ିଶାର ହିଷ୍ଟ୍ରି, ତାପରେ ଏନଭାୟରମେଣ୍ଟର ଇସ୍ୟୁ କ'ଣ ରହିଛି, ଓକେ, କ୍ଲାଇମେଟ୍ ଚେଞ୍ଜ ଉପରେ ରହିବ ଆପଣଙ୍କ ପାଇଁ। ତା ସହିତ ଇଏ ବି ଦେଖନ୍ତୁ, କରେଣ୍ଟ ଇଭେଣ୍ଟସ୍, ଯେଉଁଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଉପରେ ରହିବ। ଦେନ୍ ଏଥିରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ ଏସବୁ ରହିବ ଆପଣଙ୍କ ପାଇଁ। ତାପରେ ନେକ୍ସଟ ହେଲା ଏଥିରେ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କିଛି ସ୍ପେସିଫିକ୍ ପୋଷ୍ଟ ପାଇଁ ରହିଛି, ଏସବୁରୁ ଆପଣଙ୍କୁ ସେ ପଚାରିବେ କ୍ୱେଶ୍ଚନ୍, ଯେଉଁ ସ୍କିଲ୍ ଟେଷ୍ଟ ହେବ। ଏସବୁ ଆପଣ ଦେଖିନିଅନ୍ତୁ ଭିଡ଼ିଓକୁ ପଜ୍ କରିକି, ଓକେ। ମୁଁ ଏଇଟା ସବୁ ପଢ଼ୁନି। ତାପରେ ଏଥିରେ ଦେଖିନିଅନ୍ତୁ କି କେଉଁ କେଉଁ ସବୁ ପୋଷ୍ଟ ଗୁଡ଼ିକରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏଇସବୁ ଦେଖିନିଅନ୍ତୁ, ଯେମିତି ଆସିଷ୍ଟାଣ୍ଟ କ୍ୟୁରେଟର ହେବ, ଆସିଷ୍ଟାଣ୍ଟ କନଜରଭେଟର ହେବ, ଆସିଷ୍ଟାଣ୍ଟ ମ୍ୟାନେଜର ହେବ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହେବ। ଏସବୁ ଦେଖିନିଅନ୍ତୁ। ଏସବୁ ପ୍ରାୟତଃ ଯେଉଁ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ କଟେଜ୍ ଇଣ୍ଡଷ୍ଟ୍ରିରୁ ରହିଛି ଏସବୁ ପୋଷ୍ଟ ଗୁଡ଼ିକ, ଓକେ। ତାପରେ ଏଥିରେ ଦେଖିନିଅନ୍ତୁ ଆଉ କ'ଣ କହିଛି କି ସିଲାବସ୍ ଫର୍ ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ ହେବ, ତ ସେଇଟା ଆକ୍ଚୁଆଲି ଦିଆଯାଏ ନାହିଁ। ସେଇଟା ଯେତେବେଳେ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ତ ସେଇଥିରେ ହିଁ ରହିବ ଆପଣଙ୍କ ପାଇଁ, ଓକେ। ତ ଆପଣ ଜାଣିଛନ୍ତି ସେଇଟା କେତେ ମାର୍କର ଏକ୍ଜାମ୍ ହେବ। ସେଇଟା ଓନ୍ଲି ଆପଣଙ୍କର 200 ମାର୍କର ହିଁ ଏକ୍ଜାମ୍ଟି ହେବ, ଠିକ୍ ଅଛି। ତ ଏଇ କଥା ଏଥିରେ କୁହାଯାଇଛି। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ତ ଦେଖନ୍ତୁ, ଯେଉଁ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ CGL exam ହେବ, ଓକେ, ତ ତା ପାଇଁ ଯେଉଁ ନୂଆ ଏଲିଜିବିଲିଟି, ନୂଆ ତା'ର ଏକ୍ଜାମ୍, ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ଏସବୁ ରହିବ। ତ ସେସବୁ ଗୁଡ଼ିକ କିଛି ବି ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତ ଯେତେବେଳେ ରିଲିଜ୍ ହେବ, ନିହାତି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟେ ବନେଇବି, ଓକେ। ଆଉ ତା ସହିତ ଏସବୁ PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ଜଏନ୍ ହେଇଯାଆନ୍ତୁ, ଏଥିରେ ଆପଣମାନେ ପାଇପାରିବେ। ଆଉ କୌଣସି ଏକ୍ଜାମ୍ ପାଇଁ, ଯେମିତି ଆଗକୁ CGL ଆସୁଛି, ତ CGL ପାଇଁ ଯଦି ଆପଣ ଇ ବୁକ୍, ଓକେ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଚାହୁଁଛନ୍ତି, ଯେଉଁଥିରେ କି କ୍ୱେଶ୍ଚନ୍ ରହିବା ସହିତ ଆଉ ସେଥିରେ ତା'ର ଏକ୍ସପ୍ଲାନେସନ୍ ବି ରହିବ, ତ ସେସବୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଆପଣ ଏଇ ଯେଉଁ ରହିଛି ଆମର ଆପ୍ଲିକେସନ୍, ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ବି ଲିଙ୍କ୍ ଦିଆଯାଇଛି ଆଣ୍ଡ ଟେଲିଗ୍ରାମର ବି ଲିଙ୍କ୍ ଦିଆଯାଇଛି, ତ ତାକୁ ଆପଣ ଜଏନ୍ କରିପାରିବେ, ଓକେ। ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ thank you for watching.